ନିଜ ଜୀବନରେ ଆପଣାଇ ନିଅନ୍ତୁ ଚାଣକ୍ୟଙ୍କର ଏହି ୫ଟି ନୀତି, ଖୁସି ଓ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ବିଜ୍ଞ ଏବଂ ଜ୍ଞାନୀମାନଙ୍କ ମଧ୍ୟରେ ପରିଗଣିତ କରାଯାଇଥାଏ। ବର୍ଷ ବର୍ଷ ତଳୁ ତାଙ୍କ ଦ୍ୱାରା ଲେଖାଯାଇଥିବା ନୀତିଶାସ୍ତ୍ର ଆଜି ବି ମଣିଷର ଜୀବନଶୈଳୀକୁ ପ୍ରଭାବିତ କରିଆସୁଛି। ଚାଣକ୍ୟ ନୀତି ଗ୍ରହଣ କରିବା କଷ୍ଟକର ହୋଇଥିଲେ ହିଁ ଏହାକୁ ଗ୍ରହଣ କରିପାରିଲେ ମଣିଷ ସଫଳତାର ଶୀର୍ଷରେ ପହଞ୍ଚିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଏହି ତିନୋଟି ଉପାୟ ଅବଲମ୍ବନ କରିଲେ ଟଙ୍କା ସଞ୍ଚୟ କରିହେବ ବୋଲି ଚାଣକ୍ୟ ନୀତିଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ଚାଣକ୍ୟ ନୀତି ଅନୁଯାୟୀ ସବୁବେଳେ ସଫା ପୋଷାକ ପରିଧାନ କରିବା ଉଚିତ। ଏପରି କରିବା ଦ୍ୱାରା ହିଁ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଗୃହରେ ପ୍ରବେଶ କରିଥାନ୍ତି। ମଣିଷ ସବୁବେଳେ ସତ୍ୟ ଏବଂ ମିଠା ବଚନ କହିବା ଉଚିତ। ମିଥ୍ୟା ଏବଂ କଟୁ ବଚନ ପ୍ରୟୋଗ କରୁଥିବା ଲୋକଙ୍କ ପାଖରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ନୀତିଶାସ୍ତ୍ର ଅନୁଯାୟୀ ମଣିଷ ଦରକାର ଠାରୁ ଅଧିକ ଖାଇବା ଉଚିତ ନୁହେଁ। ଆବଶ୍ୟକ ପରିମାଣର ଖାଦ୍ୟ ଖାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦାନ୍ତ ସଫା ରଖିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଦାନ୍ତ ମଇଳା ରହିଲେ ସେହି ଘରେ ଲକ୍ଷ୍ମୀଙ୍କ ନିବାସ ରହିନଥାଏ। ଦିନରେ ଶୋଇବା ମଣିଷର ଏକ ଖରାପ ଅଭ୍ୟାସ ବୋଲି ନୀତିଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ମଧ୍ୟରେ ଶୋଇବା ଉଚିତ ନୁହେଁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 70085।